ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଫରେନ୍ସିକ୍ ଟିମ୍ ସହ ତଦନ୍ତ କରୁଛି ସିବିଆଇ। ଉଭୟ ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ ଯାଞ୍ଚ କରିଛି ସିବିଆଇ। ସିଗ୍ନାଲ ରୁମ୍କୁ ଯାଇ ଯାଞ୍ଚ କରିଛି ସିବିଆଇ। କାଗଜପତ୍ର ଯାଞ୍ଚ ସହିତ ସିଗ୍ନାଲ ଅପରେଟିଂ ବ୍ୟବସ୍ଥା ସମ୍ପର୍କରେ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ସେହିପରି ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍କୁ ଯାଇ ଅନୁଧ୍ୟାନ କରିଛି ସିବିଆଇ ଟିମ୍। ଏହାସହ ଷ୍ଟେସନ ମାଷ୍ଟର ଅଫିସରେ ବି ଖୋଲତାଡ଼ କରାଯାଇଛି। ସବୁ ଦିଗକୁ ନେଇ ତଦନ୍ତ ଚଳାଇଛି ଫରେନ୍ସିକ୍ ଟିମ୍ ସହ ଆସିଥିବା ସିବିଆଇର 10 ଜଣିଆ ଟିମ୍। ସିବିଆଇର ଯୁଗ୍ମ ନିର୍ଦ୍ଦେଶକଙ୍କ ସହିତ ଏକ ବଡ଼ ଟିମ୍ ତଦନ୍ତରେ ଲାଗିଛି। ଷ୍ଟେସନ ମ୍ୟାନେଜରଙ୍କ ରୁମ୍କୁ ଯାଇ କାଗଜପତ୍ର ଯାଞ୍ଚ ସହ ସିଗ୍ନାଲ ଅପରେଟିଂ ସମ୍ପର୍କରେ ପଚରାଉଚରା କରାଯାଇଛି। ଷ୍ଟେସନ ମ୍ୟାନେଜର ଏସ୍ଏସ୍ଆଇଙ୍କ ନିକଟରୁ ତଥ୍ୟ ସଂଗ୍ରହ କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆସୁଛି ଆଉ ଏକ ରୋଚକ ତଥ୍ୟ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 50ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା ସୂଚନା ରହିଛି। ମୃତ ଯାତ୍ରୀଙ୍କ ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନଥିବା ବେଳେ ଶରୀରଗୁଡ଼ିକ ପୋଡ଼ି କଳା ପଡ଼ିଯାଇଛି। ସୂଚନା ଅନୁସାରେ ପ୍ରଥମେ କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ିକୁ ଧକ୍କା ଦେବା ପରେ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ର କିଛି ବଗି ଅନ୍ୟ ଏକ ଟ୍ରାକ୍ରେ ପଡ଼ିଥିଲା। ଫଳରେ ବିପରୀତ ଦିଗରୁ ଆସୁଥିବା ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ ଟ୍ରେନ୍ ଲାଇନ୍ରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲ୍କୁ ଧକ୍କା ଦେଇଥିଲା। ଇଲେକ୍ଟ୍ରିକ୍ ପୋଲ୍ଟି ଟ୍ରେନ୍ ସଂସ୍ପର୍ଶରେ ଆସିଥିବାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 50ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା କୁହାଯାଉଛି। ଉଦ୍ଧାର ସମୟରେ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିବା ଏଫଆଇଆର୍ରେ ଦର୍ଶାଯାଇଛି। ଏହା ସହିତ 50ରୁ ଅଧିକ ଯାତ୍ରୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ପ୍ରାଣ ହରାଇଥିବା କୁହାଯାଉଛି। ଏମ୍ସ ଡାକ୍ତରଖାନାରେ ଆରମ୍ଭ ହେଲା ଡିଏନ୍ଏ। 10ରୁ ଅଧିକ ପରିବାର ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ନମୁନା ଦେଇଛନ୍ତି। ରିପୋର୍ଟ ଆସିବା ପରେ ତାଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ପୂର୍ବରୁ ସମସ୍ତ ମୃତଦେହକୁ ନମୁନା ସଂଗ୍ରହ କରାଯାଇଥିଲା। ପରିବାର ଲୋକଙ୍କ ନମୁନା ସଂଗ୍ରହ ହେଉଛି। ରିପୋର୍ଟ ଆସିବା ଯାଏଁ କଣ୍ଟେନରରେ ସଂରକ୍ଷିତ ହୋଇ ରହିଛି ମୃତଦେହ। ବର୍ତ୍ତମାନ ସୁଦ୍ଧା 64ଟି ଶବ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। ଏବେ ବି ଆହୁରି 59ଟି ମୃତଦେହ ମହଜୁଦ ରହିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହକୁ ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ଇଷ୍ଟକୋଷ୍ଟ ରେଲୱେ ସିପିଆର୍ଓ ବିଶ୍ୱଜିତ ସାହୁ କହିଛନ୍ତି, ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉଛି। ମଙ୍ଗଳବାର ସକାଳ 10ଟା ସୁଦ୍ଧା ଜଣ ମୃତକଙ୍କ ପରିବାରକୁ ସହାୟତା ରାଶି ଦିଆଯାଇଛି। କିଛି ମୃତକଙ୍କ ଚିହ୍ନଟ ପାଇଁ ଏକାଧିକ ବ୍ୟକ୍ତି ଆସୁଛନ୍ତି। ସେମାନଙ୍କ ଆଧାର ସହିତ ଅନ୍ୟାନ୍ୟ ଯାଞ୍ଚ ପରେ ମୃତଦେହ ହସ୍ତାନ୍ତର କରାଯାଉଛି ବୋଲି ସେ କହିଛନ୍ତି। କଟକ ଏସ୍ସିବିରେ ପହଞ୍ଚିଲେ ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ମନୋଜ ଶର୍ମା। ତାଙ୍କ ସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଏସ୍ସିବି ଆସିଛନ୍ତି। ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଇଛି। ଆବଶ୍ୟକ ହେଲେ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଇଷ୍ଟକୋଷ୍ଟ ରେଳବାଇର ଜେନେରାଲ ମ୍ୟାନେଜର। ବାହାନଗା ଦୁର୍ଘଟଣା ପରେ ଏବେ ଆତ୍ମୀୟଙ୍କୁ ଖୋଜୁଛନ୍ତି ପରିବାର ଏବଂ ମୃତକଙ୍କ ପରିଚୟ ଖୋଜୁଛନ୍ତି ସରକାର। ମୃତଦେହକୁ ଚିହ୍ନଟ କରିବା ଏବେ ବି ଚ୍ୟାଲେଞ୍ଜ। ସୋମବାର ଦିନ 1 ସୁଦ୍ଧା 170 ମୃତଦେହ ଚିହ୍ନଟ କରାଯାଇଛି। ସେଥିମଧ୍ୟରେ ବାଲେଶ୍ୱର ଏବଂ ଭୁବନେଶ୍ୱରରେ 85ଟି ଲେଖାଏଁ ମୃତଦେହ ଚିହ୍ନଟ ହୋଇଛି। ଚିହ୍ନଟ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି ମୃତଦେହ। ମୃତଦେହକୁ ସେମାନଙ୍କ ଘରେ ପହଞ୍ଚାଇବା ଲାଗି ମାଗଣା ପରିବହନ ବ୍ୟବସ୍ଥା କରିଛନ୍ତି ସରକାର। ସରକାର ଜାରି କରିଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ପାଇଁ ମୃତକଙ୍କ ପରିବାରକୁ ପରାମର୍ଶ ଦିଆଯାଇଛି। ଆହତଙ୍କ ଚିକିତ୍ସା ପାଇଁ ରକ୍ତର ଅଭାବ ନାହିଁ, ଆଉ ଡେଥ୍ ସାର୍ଟିଫିକେଟ୍ ପାଇଁ ବ୍ୟସ୍ତ ନ ହେବାକୁ ଦିଆଯାଇଛି ପରାମର୍ଶ। ଡାକ ଯୋଗେ ମୃତକଙ୍କ ପରିବାର ଠିକଣାରେ ଡେଥ୍ ସାର୍ଟିଫିକେଟ୍ ପଠାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ମୃତଦେହ ଚିହ୍ନଟ। କେଉଁ ମୃତଦେହ କାହାର ତାହା ଜାଣିବା କଷ୍ଟକର ହେଉଛି। ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯେ ଗୋଟିଏ ମୃତଦେହକୁ ଏକାଧିକ ଲୋକ ନିଜର ପରିଜନ ବୋଲି ଦାବି କରୁଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି, ମୃତଦେହ ଚିହ୍ନଟରେ ସହାୟତା କରିବାକୁ ପ୍ରତ୍ୟେକ ହସ୍ପିଟାଲରେ ଅଛନ୍ତି କର୍ମଚାରୀ। ଦିଲ୍ଲୀରୁ ଭାରତ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ମୃତଦେହ ସଂରକ୍ଷଣ ପାଇଁ ଆସିଛନ୍ତି। ହେଲେ ମାସ୍ କାଜୁଆଲିଟିରେ ଏଭଳି ଟିକେ ଟିକେ ସମସ୍ୟା ରହେ। ତେବେ ଲୋକମାନେ ଯେମିତି ହଇରାଣ ହେବେନି ସେଥିପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସହାୟତା କରୁଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦୁର୍ଘଟଣାସ୍ଥଳ ଟ୍ରାକ୍ରେ ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ଟ୍ରାକ୍ ସଜଡ଼ାଯିବା ପରେ ଟେଷ୍ଟିଂ ସହ ଗଡ଼ିଛି ଟ୍ରେନ୍। ନନ୍ଷ୍ଟପ୍ ପୁନରୁଦ୍ଧାର କାମ ପରେ ଶେଷରେ ବାହାନଗାରେ ଗଡ଼ିଛି ଟ୍ରେନ୍। ଡାଉନ୍ ଟ୍ରାକ୍ରେ ଗଡ଼ୁଥିବା ଟ୍ରେନ୍ଗୁଡ଼ିକ ହେଲା ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ପୁରୀ ଶାଲିମାର, ଜଗନ୍ନାଥ ଏକ୍ସପ୍ରେସ୍, 4ଟି ଲୋକାଲ ଏବଂ 3ଟି ମାଲଗାଡ଼ି। ତିନି କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ରେଳମନ୍ତ୍ରୀ କହିଛନ୍ତି ଯେ ବାହାନଗାରେ ରେଳପଥ ମରାମତି ପରେ 50ରୁ ଅଧିକ ଟ୍ରେନ୍ ଚାଲିଲାଣି। ସିବିଆଇ ତଦନ୍ତ ବେଳେ ଯାହା ଉଚିତ ତାହା କରିବ। ସେହିପରି ଯେଉଁ ମୃତଦେହ ଚିହ୍ନଟ ହୋଇଛି ତାକୁ ପରିବାରରେ ପହଞ୍ଚାଯାଉଛି। ଯେଉଁମାନଙ୍କର ଚିହ୍ନଟ ହୋଇନି ସେଥିପାଇଁ ଯଥାସାଧ୍ୟ ଉଦ୍ୟମ ଚାଲିଛି। ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ରେଳ କର୍ମଚାରୀ ସହଯୋଗ କରୁଛନ୍ତି। ହସ୍ପିଟାଲ ବେଡ୍ରେ ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇଛି। କାରଣ ଯଦି ଜଣେ କିଏ ବ୍ୟକ୍ତି ଏ ଦୁର୍ଘଟଣାକୁ ଅତି ପାଖରୁ ଦେଖିଥିବ ଏବଂ ଏହାର କାରଣ ସ୍ପଷ୍ଟ ଭାବରେ କହିପାରିବ, ସେ ହେଉଛି କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭର ବା ଲୋକୋ ପାଇଲଟ ଗୁଣନିଧି ମହାନ୍ତି। ଅତି ସୌଭାଗ୍ୟର କଥା ଯେ ସବୁଠୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଗୁଣନିଧି। ଆଉ କାହିଁକି ହେଲା ଦୁର୍ଘଟଣା, କିଏ ଏଥିପାଇଁ ଦାୟୀ, ଏସବୁ ପ୍ରଶ୍ନର ସମାଧାନ ଖୋଜିବାକୁ ଯାଇ ଖୋର୍ଦ୍ଧା ରୋଡ ରେଳ ଡିଭିଜନର ସେଫ୍ଟି କମିଶନର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗୁଣନିଧିଙ୍କ ବୟାନ ରେକର୍ଡ କରିଛନ୍ତି। ପୂର୍ବରୁ ମଧ୍ୟ ଗୁଣନିଧି ରେଳବାଇ ବୋର୍ଡ ସଦସ୍ୟଙ୍କୁ ଦୁର୍ଘଟଣାର କାରଣକୁ ନେଇ ଅବଗତ କରାଇଥିଲେ।
ସେ କହିଥିଲେ, ବାହାନଗା ବଜାର ଷ୍ଟେସନ ପ୍ରବେଶ କରିବା ପରେ ତାଙ୍କୁ ଲୁପ୍ ଲାଇନ୍କୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତେଣୁ ମେନ୍ ଲାଇନ୍ରେ ନ ଯାଇ ସେ କରମଣ୍ଡଳକୁ ଲୁପ୍ ଲାଇନ୍ରେ ପ୍ରବେଶ କରାଇଥିଲେ। କିନ୍ତୁ ଲୁପ୍ ଲାଇନ୍ରେ ପ୍ରବେଶ କରୁ କରୁ ଆଗରେ ଠିଆ ହୋଇଥିଲା ଏକ ମାଲଗାଡ଼ି। ଏକଥା ଲୋକୋ ପାଇଲଟ ଗୁଣନିଧି ମହାନ୍ତି ସେଫ୍ଟି କମିଶନରଙ୍କୁ ଅବଗତ କରିଥିଲେ। ବାହାନଗା ବଜାର ଷ୍ଟେସନରେ ଦୁଇଟି ମେନ୍ ଲାଇନ୍ର ଦୁଇ କଡ଼ରେ ଦୁଇଟି ଲୁପ୍ ଲାଇନ୍ ରହିଛି। ଯେତେବେଳେ କରମଣ୍ଡଳ ଲୁପ୍ ଲାଇନ୍କୁ ଚାଲିଯାଇଥିଲା, ସେତେବେଳେ ଆଉ ଡ୍ରାଇଭରଙ୍କ ହାତରେ କିଛି ନଥିଲା, କାରଣ ଟ୍ରେନ୍ ଘଣ୍ଟାକୁ 128 କିଲୋମିଟର ବେଗରେ ଗତି କରୁଥିଲା। ଆଉ ସିଧା ଏ ଭୟଙ୍କର ବେଗରେ ଯାଇ କରମଣ୍ଡଳ ଲୁହାପଥର ବୋଝେଇ ମାଲଗାଡ଼ିକୁ ଦେଇଥିଲା ଧକ୍କା। ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କ ସହ ସରକାରୀ ଲୋକୋ ପାଇଲଟ ହଜାରୀ ବେହେରାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ସେଫ୍ଟି କମିଶନର। ବିଶେଷ କରି ସେତେବେଳେ କ'ଣ ଘଟିଥିଲା, କ'ଣ ସିଗ୍ନାଲ ଥିଲା, କାହିଁକି ଲୁପ୍ ଲାଇନ୍ରେ ଟ୍ରେନ୍ ପ୍ରବେଶ କରିଥିଲା, ଏସବୁ ପ୍ରଶ୍ନ ପଚାରିଥିଲେ ସେଫ୍ଟି କମିଶନର। ମିଳିଥିବା ସୂଚନା ଅନୁସାରେ ଏସବୁର ଉତ୍ତରରେ ଉଭୟ ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟ କହିଥିଲେ ଯେ ସେମାନେ ସିଗ୍ନାଲକୁ ମାନି ଲୁପ୍ ଲାଇନ୍ରେ ପ୍ରବେଶ କରିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ରକ୍ତ ଖୋଜୁଛି ରକ୍ତକୁ। ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ବାପାଙ୍କୁ ଖୋଜିବା ପାଇଁ ବିହାରରୁ ଆସିଛି ଝିଅ। ଏଥିପାଇଁ ପ୍ରାୟ 45,000 ଟଙ୍କା ମଧ୍ୟ ଖର୍ଚ୍ଚ କରିଛି। ବାପାଙ୍କୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି କରି ବିହାରରୁ ଓଡ଼ିଶା ଆସିଥିବା ବେଳେ ଏବେ ବି ପାଉନାହାନ୍ତି ନିଜ ବାପାଙ୍କୁ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଏସ୍ସିବି ମେଡିକାଲ ପରିସରରୁ। ଆହତ ବ୍ୟକ୍ତି ହେଲେ ବିହାର ଅଞ୍ଚଳର ମନୋଜ ଚୌଧୁରୀ। ବାପାଙ୍କୁ ଖୋଜିବାକୁ ଝିଅ କୃପା ଦେବୀ କଟକ ଆସିଥିବା ବେଳେ ଏବେ ବି ତାଙ୍କର ବାପାଙ୍କୁ ପାଇନଥିବା କହିଛନ୍ତି। ପ୍ରଥମେ କୃପା ଦେବୀ ଦୁର୍ଘଟଣାସ୍ଥଳ ବାହାନଗା ଆସିଥିଲେ। ସେଠାରୁ ତାଙ୍କ ବାପାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିବା ପରେ ସେ ସେଠାରୁ କଟକ ଏସ୍ସିବି ମେଡିକାଲକୁ ଆସିଥିଲେ। ମେଡିକାଲ ପରିସରରେ ଥିବା ହେଲ୍ପ ଡେସ୍କରେ ଦୀର୍ଘ ସମୟ ଖୋଜିବା ପରେ ତାଙ୍କ ବାପାଙ୍କୁ ପାଇନଥିଲେ। ମନୋଜ ଚୌଧୁରୀ ଭଦ୍ରକ ମେଡିକାଲରେ ଥିବା ସେଠାରେ କର୍ମଚାରୀ ସୂଚନା ଦେଇଥିଲେ। ତେବେ ଏହି ସୂଚନା ସ୍ପଷ୍ଟ ହୋଇନଥିବାରୁ ଏବେ ନିଜ ବାପାଙ୍କ ଅପେକ୍ଷାରେ ରହିଛନ୍ତି ଝିଅ କୃପାଦେବୀ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ରାଜ୍ୟସ୍ତରରେ କୃପାଦେବୀଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଦୈବ ସାଜିଲା ଦାଉ, ପାଦରୁ ଅଳତା କି ହାତରୁ ମେହେନ୍ଦି ଲିଭିନି, ମନର ମଣିଷକୁ ଛଡ଼ାଇ ନେଇଛି ମୃତ୍ୟୁର ଦାନବ। ଭୁବନେଶ୍ୱର ଝାରପଡ଼ା ନିକଟ ଲେନ୍ 5ରେ ରହୁଥିବା ତାପସ ପୃଷ୍ଟି କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ଆଉ ନାହାନ୍ତି। ଆଉ ସ୍ୱାମୀଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ସ୍ତ୍ରୀ ଲିପା। 11 ଦିନ ତଳେ ଲିପାଙ୍କ ହାତ ଧରିଥିଲେ ତାପସ। ହସଖୁସିରେ ଚାଲିଥିଲା ସଂସାର। ୱାଲପେପର ଏବଂ ପେପର ମ୍ୟାଟ୍ କାମ କରୁଥିବା ତାପସ କାମରେ ଯାଇଥିଲେ। ଆଉ ଶୁକ୍ରବାର ଦିନ ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ, କରମଣ୍ଡଳରେ ଯାଉଛି, ରାତିରେ ପହଞ୍ଚିବି, ଖାଇବା ରଖିଥିବ। ହେଲେ ହଠାତ୍ ଖବର ଆସିଲା ଦୁର୍ଘଟଣା ହୋଇଛି କରମଣ୍ଡଳ। ଟିଭିରୁ ଖବର ଦେଖିବା ପରେ ସାନ ଭାଇ ରାକେଶ ଯାଇଥିଲେ ଘଟଣାସ୍ଥଳକୁ। ଶେଷରେ ତାପସଙ୍କ ପାର୍ଥିବ ଶରୀର ଏବଂ ରେଳ ବିଭାଗ ପକ୍ଷରୁ ଭାଇର ମୃତ ପ୍ରମାଣ ସାଥିରେ ନେଇ ଫେରି ଆସିଥିଲେ। ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗିପଡ଼ିଛି। ସେପଟେ ନବବିବାହିତା ଲିପା ସ୍ୱାମୀ ତାପସକୁ ହରାଇ ଖାଲି ମୂର୍ଚ୍ଛା ଯାଉଛନ୍ତି। ବିଧିର ବିଧାନ କ'ଣ ଏମିତି? କାହିଁକି ଭଗବାନ ଏଭଳି କଠୋର ଦଣ୍ଡ ଦେଲେ, ତାକୁ ଭାବି ଭାବି ଆଖିରୁ ଲୁହ ଗଡ଼ାଉଛନ୍ତି। ନୂଆ ବୋହୂର ଅବସ୍ଥା ଦେଖି ପରିବାର ଲୋକେ ବି ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀଙ୍କୁ କଥା ଦେଇଥିଲେ ବିବାହ ବାର୍ଷିକୀରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିଯିବେ। ହେଲେ ଅଧୁରା ରହିଗଲା ଏ କେଇ ଦୁଇ ପଦ କଥା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିଙ୍ଗିପୁର ଗାଁରେ। ଗାଁର ଭଗବାନ ପଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ କୁମାର ପଲେଇ। ବିକ୍ଷିପ୍ତ ଟାଟା ପାୱାର ବିଦ୍ୟୁତ୍ କମ୍ପାନୀର ବାଲେଶ୍ୱରରେ ଆକାଉଣ୍ଟାଣ୍ଟ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ଭଦ୍ରକରେ ଘରଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନ୍ ଯୋଗେ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ପରି ସେହିଦିନ ମଧ୍ୟ ସେହି ଟ୍ରେନ୍ ଘରକୁ ଫେରୁଥିଲେ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତି ଫୋନ୍ରେ କଥା ହୋଇଥିଲେ। ବହୁତ ଶୀଘ୍ର ଘରେ ପହଞ୍ଚିଯିବି ବୋଲି ସେ କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏହି କଲ୍ ହେଇଯିବ ଶେଷ କଲ୍ ବୋଲି। ଯେତେବେଳେ ଖବର ପାଇଲେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଘଟିଛି, ସେତେବେଳେ ଶୁଭଶ୍ରୀ ସ୍ୱାମୀଙ୍କୁ ଫୋନ୍ ଲଗାଇଥିଲେ। ହେଲେ ତାଙ୍କର ଫୋନ୍ ଲାଗୁନଥିଲା। ପରିବାର ଲୋକେ, ବନ୍ଧୁବାନ୍ଧବ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ତା ପରଦିନ ସକାଳେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ଏହି ଖବର ବିକ୍ଷିପ୍ତଙ୍କ ପତ୍ନୀ ଶୁଭଶ୍ରୀ ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ବିକ୍ଷିପ୍ତ।